କଣ ହେଲା ମା?
କହିଲ ମା, ତମର ପଣା କରୁଛ ବୋଲି ଟିକେ ଦବୁ?
ହଁ, ଆଜି ପଣା ସଂକ୍ରାନ୍ତି ପରା, ଘରେ କରିଛୁ ପଣା।
ଯା ହଉ।
ଏ ଗ୍ଲାସ କି ଢାଳ କଣ ଆଣିଛ ନା ପଣା ନେବାକୁ, ନା ଆମ ଗ୍ଲାସରେ ଦେଇଦେବି?
ଗ୍ଲାସ ଲୁଡ଼ାନି, ମୁଇଁ ବାଲ୍ଟି ଆଣିଛି।
ବାଲ୍ଟି କଣ ଆଣିଛ ମା?
ଆଉ ମୋ ଘରେ ପଣି ଅଣି ଚଣି ନାତି ନାତୁଣୀ ଭର୍ତ୍ତି ହେଇଛନ୍ତି, ବାଲ୍ଟି ନ ନେଲେ ଅଣ୍ଟିବ କି?
ଏତେ ପଣା ମୁଁ କରିନି ମା। ଗୋଟେ କାମ କର, ସେ ମନ୍ଦିର ପାଖରେ ବେଶୀ ପଣା ବାଣ୍ଟୁଛନ୍ତି, ଯେତେ ଇଚ୍ଛା ସେତେ ଦେବେ, ସେଠିକି ଯ।
ଓହୋ, ଆହୁରି କି ତମେ ଯିବ କି ସେଠିକି?
ଆମେ ବି ଯିବୁ ସେଠିକି।
ହେଲେ ଗଲାବେଳେ ଗୋଟେ କାମ କର, ଆମ ବାଲ୍ଟିଟା ନେଇଯିବ, ଆମ ବାଲ୍ଟିରେ ବାଲ୍ଟି ଆଣିଦିଅ।
କଣ କହୁଛ ମା, ବାଲ୍ଟି ଧରିକି ପଣା ଆଣିବାକୁ ଗଲେ ଲାଜ ଲାଗିବନି କି ମତେ?
ଲାଜ କି ପାଇଁ, ପଣା ସଂକ୍ରାନ୍ତି ପରା।
ତମର ଏତେ ନାତି ନାତୁଣୀ ଅଛନ୍ତି ପରା, କହୁନ ସେମାନଙ୍କୁ ଯାଇକିରି ଆଣିବେ ବାଲ୍ଟିରେ।
ସେମାନେ ସକାଳଠୁ ଯାଇକିରି ଦି ଦି ବାଲ୍ଟି ଆଣି ସାରିଲେଣି, ଆଉ ଥରେ ଗଲେ ଲାଜ ଲାଗିବ ବୋଲି ଯାଉନା। ଆମ ଘରେ ଗୋଟେ ଡ୍ରାମ ଅଛି, ତାରେ ଆଣିକି ଭର୍ତ୍ତି କରୁଛୁ। ଆଉ ଗୋଟେ ବାଲ୍ଟି ହେଲେ ଭର୍ତ୍ତି ହେଇଯିବ, ସେଟା ପାଇଁ ଗୋଟେ ବାଲ୍ଟି ଆଣିଦିଅ ବୋଲି ଦେଲି।
अरे मुझे चक्कर आने लग गया अब।